ରାଜ୍ୟ ରେଳମନ୍ତ୍ରୀ ମନୋଜ ସିହ୍ନା ପୁରୀ ଗସ୍ତରେ ଆସି ମତ୍ସ୍ୟଜୀବୀଙ୍କୁ ଭେଟି ଫେରିଛନ୍ତି। ପୁରୀ ସିଟି ରୋଡ୍ ସ୍ଥିତ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ମତ୍ସ୍ୟଜୀବୀଙ୍କ ନିମନ୍ତେ କେନ୍ଦ୍ର ସରକାରଙ୍କ ଯୋଜନାକୁ ବଖାଣିଛନ୍ତି। ଚଳିତ ବର୍ଷ ଅନ୍ତରୀଣ ବଜେଟ୍ରେ କେନ୍ଦ୍ର ସରକାର ମତ୍ସ୍ୟଜୀବୀଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ମତ୍ସ୍ୟ ବିଭାଗ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ମତ୍ସ୍ୟଜୀବୀଙ୍କୁ ଶସ୍ତା ଦରରେ ଋଣ, ଆଧୁନିକ ଡଙ୍ଗା ସହ ପ୍ରଶିକ୍ଷଣ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଦେଶରେ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡରେ ଋଣ ପ୍ରଦାନ କରାଯାଉଛି, ସେଭଳି ପ୍ରଥମ ଥର ପାଇଁ ମତ୍ସ୍ୟଜୀବୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ଋଣ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି କାର୍ଯ୍ୟକ୍ରମରେ ପୁରୀର ଶତାଧିକ ମତ୍ସ୍ୟଜୀବୀ ସାମିଲ ହେବା ସହ ଜିଲ୍ଲା ବିଜେପି ପକ୍ଷରୁ ମନୋଜ ସିହ୍ନାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
भारत सरकार ने मछुआरों के लिए एक अलग से मत्स्य विभाग बनाने का फैसला लिया है। सस्ते दर पर मछुआरों को ऋण मिले, आधुनिक तकनीक की नावें उन्हें मिले और उन्हें प्रशिक्षित किया जा सके, इसके लिए भारत सरकार ने अनेक कार्यक्रम हाथ में लिए हैं। जिस तरह से किसानों को किसान क्रेडिट कार्ड मिलता था, वैसे ही पहली बार देश में मछुआरों के लिए भी किसान क्रेडिट कार्ड का प्रबंध हमारी सरकार ने किया है।